ନମସ୍କାର ଏବଂ ମୁଁ ମୌସୁମୀ ଆପଣଙ୍କ ସହିତ। ବ୍ରେକ୍ ପରେ ଏବଂ ପାଞ୍ଚ ରାଜ୍ୟର ନିର୍ବାଚନ ଶେଷ ହେବା ପରେ ବର୍ତ୍ତମାନ ଏକଜିଟ ପୋଲ ଆସିସାରିଛି ଏବଂ ଯେମିତିକି ଆମର ଅତିଥିମାନେ ବି ଆଲୋଚନା କରୁଥିଲେ, ଲମ୍ବା ସମୟ ଧରିକି ବର୍ତ୍ତମାନ ଏ କଥାକୁ ନେଇକି ଆଲୋଚନା ଯେ ଏକଜିଟ ପୋଲ ଏକ୍ଜାକ୍ଟ ହେବ କି ନାହିଁ ଏ ତ ଜଣାପଡ଼ିବ 4 ତାରିଖରେ। କିନ୍ତୁ ଗୋଟେ ବହୁତ ବଡ଼ ସନ୍ଦେଶ ଏଠି ଆସୁଛି କି ଖାସ କରିକି ରାଜନୈତିକ ଦଳ କେଉଁ ଦଳ ନିଜର ସ୍ଥିତି ବଜାୟ ରଖୁଛନ୍ତି ଏବଂ ବିଜେପିର ସ୍ଥିତି କ'ଣ ହେଉଛି, କଂଗ୍ରେସର ସ୍ଥିତି କ'ଣ ହେଉଛି ଏବଂ କେଉଁ କେଉଁ ଜାଗାରେ ଦୁଇମୁଖୀ ଲଢ଼େଇ ହେଇଛି, ତ୍ରିମୁଖୀ ଲଢ଼େଇ ହେଇଛି ଏବଂ କିଏ କିଏ ନିଜର ଏକ୍ଜିଷ୍ଟେନ୍ସ ହରାଇବା କଣ୍ଡିସନ୍ସକୁ ବି ଆସିଗଲେଣି। ଏସବୁକୁ ନେଇକି ଆମେ ଆଲୋଚନା ଲଗାତାର ଭାବରେ କରୁଛନ୍ତି। ଆପଣଙ୍କ ପର୍ଯ୍ୟନ୍ତ ମଧ୍ୟ ଏକଜିଟ ପୋଲର ଯେଉଁ ନମ୍ବର ବା ଫିଗର୍ସ ରହିଛି, ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚଉଛୁ। ଆମ ଅତିଥିମାନେ ବି ଆମ ସହିତ ରହିଛନ୍ତି। ଆମେ ଆଲୋଚନାକୁ କଣ୍ଟିନ୍ୟୁ କରିବା। ଆମ ସହିତ ଶ୍ରୀଯୁକ୍ତ ଅଭୟ ସାହୁ ରହିଛନ୍ତି, କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ, ଏବଂ ଆମ ସହିତ ଶ୍ରୀଯୁକ୍ତ ସମୀରଞ୍ଜନ ଦାସ ରହିଛନ୍ତି, ରାଜନୈତିକ ସମୀକ୍ଷକ। ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ ବିଜେପିରୁ ରହୁଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣମାନଙ୍କର ଆଲୋଚନା ତ ଚାଲିଥିଲା ଏବଂ ମୁଁ ବି ଦୂରରେ ଥାଇକି ମଧ୍ୟ ଶୁଣୁଥିଲି ସେ ଆଲୋଚନାକୁ। ମୁଁ ଆସିବି ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ହିଁ ଆରମ୍ଭ କରିବି। ଯେମିତିକି ଆପଣମାନଙ୍କ ଆଲୋଚନାରେ ଏତିକି ଯାହା ଆମେ ଜାଣିବା ପାଇଁ ପାଉଛନ୍ତି ଯେ ଦୁଇଟି ଜାଗାରେ, ଆସାମ ଏବଂ ମୋଷ୍ଟଲି ଆମେ ଦେଖୁଛନ୍ତି ପୁଡୁଚେରୀରେ, ଏଠି ବିଜେପିର ଏକ୍ଜିଷ୍ଟେନ୍ସ ଟିକେ ଭାରି ଦେଖାଯାଉଛି ଏକଜିଟ ପୋଲରେ। କିନ୍ତୁ ନଜର ବି ରହିଛି, ଆମେ ଖାସ କରିକି ମେଜର ଡିସ୍କସନ୍ସ କରୁଛେ ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଥିଲା ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ, ତାକୁ ନେଇକି ଟିକେ ବେଶୀ ଚର୍ଚ୍ଚା ହେଉଛି। ସ୍ଥିତିକୁ ନେଇକି ଆପଣମାନେ ଓଭରଅଲ୍ ଆଲୋଚନା କରିସାରିଛନ୍ତି, କିନ୍ତୁ ବିଜେପିର ପ୍ରଶାନ୍ତ ବାବୁ ସ୍ଥିତିକୁ ଆପଣ ଏଇ ଦୁଇଟି ରାଜ୍ୟରେ ଟିକେ ଭାରି ଲାଗୁଛି, କିନ୍ତୁ ବାକି ଜାଗାରେ ଷ୍ଟ୍ରଗଲକୁ କେତେ ଆପଣ ଦେଖୁଛନ୍ତି? ଇଜି ଆକ୍ସେସ୍ ହେବ କାହିଁକିନା ସାଉଥରେ ବିଜେପିର କଣ୍ଡିସନ ଯାହା ଅଛି, ତାମିଲନାଡୁ ଏବଂ କେରଳ କଥାକୁ ବି ଟିକେ ଆପଣ ଆଲୋଚନା ଭିତରକୁ ଆଣିପାରିବେ।
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଏଠି ଯେଉଁ ନୂଆ ଗୋଟେ ଟ୍ରେଣ୍ଡ ମୁଁ ଦେଖୁଛି ଯେ ବିଜେପିର ସାଉଥରେ ଇନରୋଡ଼ ନାହିଁ ବୋଲି। ଆମେ ତ କର୍ଣ୍ଣାଟକରେ ମଲ୍ଟିପଲ୍ ଟାଇମ୍ସ ବିଜେପିର ସରକାର ହେଇଛି ୱିଥ୍ ଥମ୍ପିଂ ମେଜରିଟି। ଆମର ଆନ୍ଧ୍ରପ୍ରଦେଶରେ ବି NDA government ଅଛି ଆଲଙ୍ଗ ୱିଥ୍ TDP। ତାମିଲନାଡ଼ୁରେ ଏଇ ଯାହା ଏକଜିଟ ପୋଲ ଦେଖାଉଛି ବା ଗୋଟେ ସର୍ଟନ୍ ଏକଜିଟ ପୋଲ ଯେଉଁଟା ଅଛି, ସିଏ ଆମକୁ ମେଜରିଟି ମାର୍କ ମଧ୍ୟ ଦେଉଛି ବିୟଣ୍ଡ 138। କେବଳ ଯଦି ଆମେ କେରଳରେ ଦେଖିବା ଯେ କେରଳରେ probably BJP is not that kind of a force where ଲୋକ LDFକୁ ରିପ୍ଲେସ୍ କରିକିରି UDF ଜାଗାରେ ବିଜେପିକୁ ବସେଇବେ। That is acceptable. କେରଳରେ ଭାରତୀୟ ଜନତା ପାର୍ଟିର ସେ ସ୍ଥିତି ନାହିଁ। କିନ୍ତୁ ଆପଣ ଧରିକି ଚାଲନ୍ତୁ, 2021 ପୂର୍ବରୁ ୱେଷ୍ଟବେଙ୍ଗଲରେ ତ ଯେଉଁ ଥିଲା ଆସେମ୍ବଲି 2016ରୁ 21ରେ, ତ ବିଜେପିର ମାତ୍ର ତିନିଟା ସିଟ୍ ଥିଲା।
ସେମାନେ slow and steady wins the race,
ନାଇଁ, why only slow and steady? I think we are having a jump start. 3ରୁ 77, 77ରୁ ସରକାର। ତେଣୁ ଠିକ୍ ଅଛି, କେରଳ even I am also accepting ଯେ କେରଳରେ ଆମର ସେ ପ୍ରକାର ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ନାହିଁ ଯେ ଲୋକ ସେଠି LDF ଆଉ UDF ଜାଗାରେ ଭାରତୀୟ ଜନତା ପାର୍ଟିକି ଅଲ୍ଟରନେଟିଭ ରୁଲିଂ ଡିସ୍ପେନ୍ସେସନ୍ ବୋଲି ବାଛିବେ। କିନ୍ତୁ ଆପଣ ଦେଖନ୍ତୁ, ତାମିଲନାଡ଼ୁ କଥା ଯେଉଁଟା ଆପଣ ଉଠେଇଲେ, ଆଜିର ଡେଟ୍ରେ ଧରି ନିଅନ୍ତୁ ଆପଣ ଏକ୍ସେପ୍ଟ that ଯେଉଁ ଆପଣଙ୍କର ଏକଜିଟ ପୋଲ ଯେଉଁଟା, ସେଟା JVC ବୋଧେ, ୟେସ୍, JVC। JVC କହୁଛି ଯେ ଭାରତୀୟ ଜନତା ପାର୍ଟି ସରକାର କରିବ, ଯେଉଁ ମେଜରିଟି ମାର୍କ 138 ବିୟଣ୍ଡ ଦେଉଛି, 150 ପ୍ଲସ୍ ଦେଉଛି, 160 ଇନଫ୍ୟାକ୍ଟ ଦେଉଛି। କିନ୍ତୁ ଯଦି ଆପଣ JVCକୁ ମାଇନସ୍ କରିଦେବେ, ତାହେଲେ ବି ଆଜିର ଡେଟ୍ରେ ତାମିଲନାଡ଼ୁରେ ଯେଉଁ DMKର ଯାହା ବି ନମ୍ବର୍ସ ଦେଉଛି, ତାର ପାଖାପାଖି ନମ୍ବର ତ AIADMK plus ବିଜେପିକୁ ଦେଉଛି। ତେଣୁ ମୋର କଥା ହେଉଛି, ଯେହେତୁ ଆମର ବିଜୟଙ୍କର ଫ୍ୟାକ୍ଟରଟାକୁ ମୋତେ ଲାଗୁଛି ବୋଧେ ଏକଜିଟ ପୋଲ ସଠିକଲି ଧରିପାରି ନାହାନ୍ତି, କାହିଁକିନା ପାଖାପାଖି ଯଦି 40ରୁ 50 କନଷ୍ଟିଚୁଏନ୍ସିରେ ବିଜୟଙ୍କ ଫ୍ୟାକ୍ଟର ଭଲ କାମ ଦିଏ, କାହିଁକିନା ମୁଁ ଭାବୁଛି ଯେ ଆପଣ ଯଦି 60-70 କନଷ୍ଟିଚୁଏନ୍ସିରେ ଭଲ ଇମ୍ପାକ୍ଟ ପକେଇ ପାରିବେ, ତାହେଲେ ଯାଇକି ଆପଣ 10-12ଟା ସିଟ୍ ଜିତି ପାରିବେ। ଆମେ not less than 60-70, ତାଠୁ କମରେ ହେବ ନାହିଁ, ଯାହା ଇଲେକ୍ଟ୍ରାଲ ପ୍ରୋସେସରେ ଆମର ଅଣ୍ଡରଷ୍ଟାଣ୍ଡିଂ ଅଛି। ତେଣୁ ସେ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଯେଉଁ ଏକଜିଟ ପୋଲ ପ୍ରେଡିକ୍ଟ କରୁଛି ଯେ DMKକୁ ରିପ୍ଲେସ୍ କରିକି AIADMK plus BJP ସରକାର ତାମିଲନାଡ଼ୁରେ ହେବ, ମୋତେ ଲାଗୁଛି that looks more scientific. I will not say that is fully correct, but that looks to me more scientific. ମୁଁ ଭାବୁଛି ଯେ ସେମାନେ ବିଜୟ ଫ୍ୟାକ୍ଟରକୁ ଇଲେକ୍ଟ୍ରାଲ ପଲିଟିକ୍ସରେ ବୋଧେ କ୍ୟାପଚର କରିବାରେ ବେଶୀ ସାଇଣ୍ଟିଫିକାଲି ସକ୍ସେସଫୁଲ ହେଇଛନ୍ତି।
କାହାର କିନ୍ତୁ କଟିବ, ମାନେ ଯଦି ଟିଭିକେର କିଛି ବି ଇମ୍ପାକ୍ଟ ରହୁଛି, ଭୋଟ କାହାର କଟିବ ବୋଲି?
ମୁଁ ସେ କହିଲି ନା, ଭୋଟ କେବଳ DMK ହିଁ କଟିବ। କାହିଁକି ନା they are ideological brothers. ଆଜିର ଡେଟ୍ରେ ଯାହା ଯାହା ବିଜୟ ଉପସ୍ଥାପନ କରିଛନ୍ତି ପଲିଟିକାଲ ପ୍ରୋସେସରେ, points of view that matches mostly with DMK and the allied dispensation. ତେଣୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, there is less likelihood ଯେ ବିଜୟ ଇମ୍ପାକ୍ଟ ପକେଇବେ AIADMK ଆଉ ବିଜେପିର vote bank.
ଠିକ ଅଛି ଆଜ୍ଞା। Okay ଆଜ୍ଞା। ମୁଁ ଅଭୟ ସାର୍ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା,
ଆପଣଙ୍କ ପାଇଁ ସ୍ଥିତି ବର୍ତ୍ତମାନ ଦେଖି ନିଅନ୍ତୁ ଯେଉଁଭଳି।
ନାଇଁ, ଦେଖନ୍ତୁ,
ହଁ ଆଜ୍ଞା, କୁହନ୍ତୁ।
Bengal records 91.5% voter turnout in phase 2, second.
Second phase 2। ଆଜ୍ଞା।
ସ୍ଥିତି କଂଗ୍ରେସ ସପକ୍ଷରେ ଧୀରେ ଧୀରେ ସୁଧୁରିବାକୁ ଯାଉଛି। ମୁଁ କାହିଁକି ଆପଣଙ୍କୁ କହୁଛି, ଦେଖନ୍ତୁ, କଂଗ୍ରେସ ଗୋଟେ ରେକଗ୍ନାଇଜ୍ଡ ଅପୋଜିସନ୍ ବି ନଥିଲା ପାର୍ଲାମେଣ୍ଟରେ। ବିଜେପି ଆସିଲା ପରେ ଯେଉଁ କ୍ଷମତାକୁ କେନ୍ଦ୍ରୀଭୂତ କରିକିରି କେନ୍ଦ୍ର ସରକାର ପାଖରେ ଯେଉଁ ଭାବରେ ଭାଙ୍ଗିବାକୁ ଚାହିଁଲେ ସରକାରମାନଙ୍କୁ, ଯେଉଁ ଭାବରେ ଗଭର୍ଣ୍ଣର ପୋଜିସନକୁ ଦଖଲକୁ ନେଲେ, ସରକାର ତାକୁ ଅଫିସ କଲେ, ସରକାରୀ ଦଳ ଅଫିସ, ସେଇ ଭିତରେ ଦୁଇଟା ସିଟ୍ ଧରନ୍ତୁ ମେଘାଳୟରେ ଥରେ ଜିତିଥିଲେ, ସରକାର କଲେ। ଏସବୁ କଥା ମୁଁ କହିଦେଉଛି, ଆପଣଙ୍କୁ କହିଦେଉଛି।
ଆସାମର ସ୍ଥିତିକୁ ଆପଣ ନିଜର କେମିତି ଦେଖୁଛନ୍ତି? ଆମେ ଆଜ୍ଞା, ହଁ, ଆମେ ଟିକେ ଆସ ଆଜ୍ଞା।
ଯେଉଁ ପାଞ୍ଚଟା ଷ୍ଟେଟ୍ରେ ବର୍ତ୍ତମାନ ଇଲେକ୍ସନ୍ ହେଇଛି, ସେଇଠି ଯିଏ ହେମନ୍ତ ବିଶ୍ୱ ଶର୍ମା, ସେ ଅତୀତରେ କଂଗ୍ରେସର ପ୍ରଡକ୍ଟ ମଧ୍ୟ ଥିଲେ।
ଆଜ୍ଞା।
ସେ ବର୍ତ୍ତମାନ ଯେଉଁ ବିଜେପିକୁ କେନ୍ଦ୍ର ସରକାର ସାଙ୍ଗରେ ରହିକରି ଯେଉଁ ଭାବରେ ରାଜ୍ୟଟାକୁ ନେଇଛନ୍ତି, ବର୍ତ୍ତମାନ ଦଖଲ କରି ନେଇଛନ୍ତି, ଘୁଷପେଟିଆ ଫୁସପେଟିଆ କଥା ପୂରେଇକରି ଯେଉଁ ଭାବରେ ଆଗ୍ରେସିଭଲି ଆଟାକ୍ କରୁଛନ୍ତି, ମୁଁ ମନା କରୁନି,
କିନ୍ତୁ ପପୁଲାରିଟି ତ ରହିଛି, ପପୁଲାରିଟି ବି ତ ରହୁଛି। ଆଜ୍ଞା।
And
କିନ୍ତୁ କଂଗ୍ରେସ ଯେଉଁଟା ଅତି ଖରାପ ସ୍ଥିତିକି ଆପଣ ଯାହା ଏକଜିଟ ପୋଲ ଦେଉଛି, ମୁଁ ଭାବୁଛି ଆଉ ଟିକେ ଭଲ ସ୍ଥିତି ହେବ, କ୍ଷମତାକୁ ଆସି ନପାରେ, ମୁଁ ଆସି ନପାରେ। କିନ୍ତୁ କେରଳରେ ତ ବ୍ୟାକ୍ କରିବାର ସମ୍ଭାବନା ଯଥେଷ୍ଟ ଅଛି।
ବିଲକୁଲ। କେରଳ ଟିକେ ଆପଣଙ୍କୁ ଆଶ୍ୱସ୍ତ କରୁଛି, ଆସ୍ୟୋର ହେଉଛନ୍ତି।
ଏବଂ ଖାଲି ଆସୁ ନାହିଁ, ଏଠି ମଧ୍ୟ ଅଛନ୍ତି, ତାମିଲନାଡ଼ୁରେ ମଧ୍ୟ ଗଠବନ୍ଧନ ଭିତରେ ଅଛନ୍ତି, ଲେଫ୍ଟ ଅଛି, କଂଗ୍ରେସ ଅଛି ଏବଂ ଷ୍ଟାଲିନ ସାଙ୍ଗରେ ଅଛନ୍ତି, ଗଠବନ୍ଧନ ଭିତରେ ଅଛନ୍ତି। କଥାଟା ହେଉଛି, ଯେତେବେଳେ ମୋଟେ ନଥିଲେ ସେତେବେଳେ ଏଲ୍ଓପି କି ଆସିଲେଣି, ରେକଗ୍ନାଇଜ୍ ଅପୋଜିସନକୁ ଆସିଲେଣି। ବର୍ତ୍ତମାନ ବିଜେପି ସରକାର ଥିବା ପର୍ଯ୍ୟନ୍ତ କେନ୍ଦ୍ରରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଅନ୍ୟ ପଲିଟିକାଲ ପାର୍ଟିମାନଙ୍କୁ।
ଓକେ, ଠିକ।
କିନ୍ତୁ ଏଥିସହିତ ମୁଁ ଏପର୍ଯ୍ୟନ୍ତ ମଧ୍ୟ ଏକମତ ହେଇପାରୁନି ମ୍ୟାଡ଼ାମ୍ ଯେ 4 ତାରିଖରେ ସେ କଥା ପ୍ରମାଣିତ ହେଇଯିବ, ବିଜେପି ଯେ ଏକମତ ଏକଦମ ଉତ୍ସାହିତ ହେଇଯାଇଛି ଯେ
ଆଜ୍ଞା। ଯେ ମାନେ ଆପଣ ଏକଜିଟ ପୋଲ ସାଙ୍ଗରେ ବର୍ତ୍ତମାନ ଯାହା ଆସୁଛି ରେକର୍ଡ ନା?
ନା, ଏଇ ବଙ୍ଗଳା କ୍ଷେତ୍ରରେ ମୁଁ ଏକମତ ହେଇପାରୁନି। ମୁଁ ଅନ୍ୟ କ୍ଷେତ୍ରରେ ରୁହିତ ମୋର ଟିକେ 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 କୋଉଠି କନଫ୍ୟୁଜ।
ଓକେ, ଆଚ୍ଛା, ହଁ, ଯୋଉଠି କଂଗ୍ରେସ ଟିକେ ଆଶ୍ୱସ୍ତିକର ଅବସ୍ଥାରେ ଅଛି।
କଂଗ୍ରେସ ନାହିଁ, Congress is not a force, Congress is not a force,
ନାଇଁ, ମାନେ ଯୋଉଠି Congress
it is going
Congress
ଟିକେ
to be 4:1.
negligible. କିନ୍ତୁ
ଆଜ୍ଞା, ମୁଁ ଅତି
ଏଇଥର
ମୁଁ ବଙ୍ଗଳା
ସଂକ୍ଷେପରେ
ପାଞ୍ଚଟା ଷ୍ଟେଟ୍ରେ ଯୋଉ
କ୍ଷେତ୍ରରେ
ଆଜ୍ଞା।
ହଉଛି, it is going to be 4:1.
ଯେ ଏକଦମ ବିଜେପି ଆସିଯିବ ଏତେ ସଂଖ୍ୟାରେ ସରକାରକୁ, ମୋତେ କାହିଁ କଷ୍ଟ ଜଣାପଡ଼ୁଛି।
ଚାରିଟା ଷ୍ଟେଟ୍ରେ ଏନଡିଏ ର ସରକାର ହବ, ଚାରିଟା ଷ୍ଟେଟ୍ରେ ଏନଡିଏ ର ସରକାର ହବ, ତିନିଟା ଷ୍ଟେଟ୍ରେ ବିଜେପିର ସରକାର
ମୁଁ ଏଇଟାକୁ ସମୀଚୀନ ଭାବୁନି। ବଙ୍ଗଳା ଲୋକ ଆଲାଉ କରିବେ
ଆପଣ
ହବ,
ବିଜେପିକୁ କମ୍ ବ୍ୟାକ୍।
ଆଶାବାଦୀ ଅଛନ୍ତି ଏବେ ତେଣିକି ଏକଜିଟ ପୋଲ ଯାହା କହୁନା କାହିଁକି, ମେ ବି ଡିଫର କରିପାରେ, କାରଣ ଏକଜିଟ ପୋଲ ବହୁତ ସମୟରେ ବି ଚେଞ୍ଜ ହେଇଛି।
ବିଜେପି ଲେଡ୍ ଗଭର୍ଣ୍ଣମେଣ୍ଟ, ଆଣ୍ଡ ତାମିଲନାଡୁରେ AIADMK led government ହବ।
ୟେସ୍,
ଆମେ ଏବେ ବି କହୁଛନ୍ତି କି ଏଇଟା ଏକ୍ଜାକ୍ଟ ନୁହଁ, କିନ୍ତୁ ହଁ,
ନାଇଁ, କମ୍ ସମୟ ଏକଜିଟ ପୋଲ କମ୍ ସମୟରେ ଭୁଲ ପ୍ରମାଣିତ ହେଇଛି, ବହୁତ ସମୟରେ ଠିକ ପ୍ରମାଣିତ ହେଇଛି।
ଆଚ୍ଛା, ଠିକ ଅଛି। ତ ଆମେ ପଜିଟିଭ ସାଇଡଟାକୁ ଆପଣ ଦେଖନ୍ତୁ, ଆପଣ ଆପଣଙ୍କ ତରଫରୁ ଦେଖିବେ କି ଆପଣଙ୍କ ସାଇଡଟା କେତେ ପଲାବାରି।
ୟେସ୍, ହଁ, ନାଇଁ, it is a fact, it is a fact.
Sure, ଏଥିରେ କୌଣସି ଦ୍ୱିମତ ନାହିଁ।
ମୁଁ ଚାହିଁଲେ ଏକଜିଟ ପୋଲ ଠିକ ହବ ନାହିଁ। ମୁଁ କହୁଛି ଯେ ଯଦି ଆମେ ଲାଷ୍ଟ 40-50 ଇୟର୍ସର ଟ୍ରାଡିସନ ଦେଖିବା, ଯେବେଠୁ ଏକଜିଟ ପୋଲ ସର୍ଭେ ଆରମ୍ଭ ହେଲାଣି, most of the times, more than 92
ଆଜ୍ଞା, ହଁ,
ନା, କ୍ରିଟିକାଲ ପଲିଟିକାଲ ସିଚୁଏସନ
93 ଟାଇମ୍ସରେ।
କେତେ କନଭିନ୍ସ ସୌମ୍ୟ ସାର୍, କେତେ କନଭିନ୍ସିଂ ଏ କଥା ଯେ ମାନେ ନାଇଁ, ଷ୍ଟ୍ରଗଲ ତ ରହିବ, ଏଥିରେ ଆମେ କହିବାର ନାହିଁ, ଷ୍ଟ୍ରଗଲ ସବୁ ପାର୍ଟିଜକୁ କରିବା ପାଇଁ ପଡୁଛି।
କୋଉଠି ସେଠି ବୁଝିବ।
କୋଉଠି ବିଜେପି?
ନାଇଁ, କିଛି ଜାଗାରେ ହାତ ଟେକିଦେଲା ଭଳିଆ ଟେକି ଦେଇଛନ୍ତି, ଯେମିତି ପୁଡୁଚେରୀରେ ସିଟ୍ ସେୟାରିଂକୁ ନେଇକି କଂଗ୍ରେସ ଆଉ ଆଲାଏନ୍ସ ପାର୍ଟନରଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଲା।
ହଁ,
ସେଠି ତ ସେଇ ସିଟ୍ ସେୟାରିଂ ଆଣ୍ଡ କ୍ୟାଣ୍ଡିଡେଚରରେ ହିଁ ସେ ହାତ ଟେକିଦେଲେ।
ନାଇଁ, ଆପଣ କୁହନ୍ତୁ 4:1 ହେବ ନା 3:2 ହେବ?
ସେଇଟା ତ ଏକଜିଟ ପୋଲ ବି କହୁନି।
ନାଇଁ, ଥ୍ରୀ କେମିତି ହବ?
ନାଇଁ, ମାନେ ଅର୍ଲି ହେଇଯିବ, ମେ ବି
ମୁଁ କହୁଛି
ଟୁ ଆର୍ଲି।
ଟୁ ଅର୍ଲି।
4:1 ହେବ। ତିନିଟା BJP ସରକାର led by BJP, Tamil Nadu BJP NDA government led by AIADMK.
ନାଇଁ, it's ଆପଣଙ୍କ Confidence actually ମାନେ ଏବେ ପାଇଁ ଫିଲହାଲ ତ ବହୁତ ହାଇ ଅଛି, କିନ୍ତୁ ଏଗେନ୍ ଅନ୍ୟମାନେ ବି ନିରାଶ ହେଇନାହାନ୍ତି
ନାଇଁ, ୱେଷ୍ଟ ବେଙ୍ଗଲ
ମୁଁ 3:2ଟା ଆଣ୍ଟି ବିଜେପି, ବିଜେପି ସପକ୍ଷରେ 2 ଯିବ, ବିଜେପି ବିରୁଦ୍ଧରେ 3 ଯିବ।
ଏପର୍ଯ୍ୟନ୍ତ। ଓକେ, ଆଚ୍ଛା, ବିଲକୁଲ, ଆମେ ଆଲୋଚନା ତ କରୁଛନ୍ତି ଏବଂ ହଁ ଆଜ୍ଞା ସାର୍।
ନାଇଁ, ଦିଟା ତ କ୍ଲିୟର ଅଛି, ଆସାମ, ପୁଡୁଚେରୀ।
ଦୁଇଟା କ୍ଲିଅର, ହଁ, କିନ୍ତୁ ଅନ୍ୟ ନା, ମୁଁ ଏବେ ମଧ୍ୟ ମୋର ଏଗ୍ରିଏବଲ୍ ପୋଜିସନ୍ ନାହିଁ, ଏବେ
ୱେଷ୍ଟବେଙ୍ଗଲ ବି ମତେ ଲାଗୁଛି ନେକ୍ ଟୁ ନେକ୍ରେ ବିଜେପି ଆଡଭାଣ୍ଟେଜ ନେବ।
ଆଚ୍ଛା, ଠିକ ଅଛି, ଆମେ ଦେଖିନେବା, କାହିଁକି ନା ଟକ୍କର ଯେଉଁଭଳି ଭାବରେ ହେଇଛି, ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଏବଂ ଯେମିତିକି
ନାହିଁ, ମୋର ନାହିଁ, ବ୍ୟକ୍ତିଗତ ଭାବରେ ଯାହା 4 ତାରିଖରେ ହେଇପାରେ।
ରାହୁଲ ଗାନ୍ଧୀ ତ ଆସି କହିଲେ ଆଉ if
Prashant
ମୁଁ I can
BJP comes to power in West Bengal, then Mamata is responsible.
ବାବୁ ଏବେ ଯେମିତିକି କହୁଥିଲେ 90%ରୁ ଅଧିକ ଯଦି ଆଜ୍ଞା ପ୍ରଶାନ୍ତ
ସେ
Rahul
ବାବୁ ଦୁଇଟି ଯାକ
ଡିଫରେଣ୍ଟ। ମୁଁ ବିଜେପି କଥା କହୁଛି,
Gandhi be
ପର୍ଯ୍ୟାୟରେ
BJP
confirmed and he is convinced that BJP is coming to power
ନାଇଁ, ଦେଖନ୍ତୁ, ଆମକୁ ତ
ସେ
and therefore,
ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। You have to wait
ଠିକ,
of
for the time.
but
ନା,
course, everybody is waiting.
ଆମକୁ
ନାଇଁ, ଠିକ ଅଛି।
ହଁ,
ମାନେ ମୋ କହିବା କଥା ହଉଛି କି
ବାସ୍ତବତାକୁ ତ ତା ଠିକ, କିନ୍ତୁ ବିଜେପି
କିନ୍ତୁ ରାହୁଲ ଗାନ୍ଧୀ ସମୟକୁ ଅପେକ୍ଷା କଲେନି ନା।
ଆଜ୍ଞା
ରାହୁଲ
ଆସିଯିବ।
ପ୍ରଶାନ୍ତ ବାବୁ, ଯଦି ଦିଟି ଯାକ ପର୍ଯ୍ୟାୟରେ
ଗାନ୍ଧୀ କହିଦେଲେ ଯେ BJP is coming to power.
ରାହୁଲ ସେ କଥା
ଯୋଉଠି ବହୁତ ଗୋଟେ ଆମ ପାଇଁ ସବୁଠାରୁ ପାଞ୍ଚଟି ଯାକ ଭିତରେ ଆମେ ଦେଖୁଛନ୍ତି ୱେଷ୍ଟ ବେଙ୍ଗଲକୁ।
ନାଇଁ, ସେକେଣ୍ଡ ଫେଜ୍ର ଭୋଟିଂ ଟର୍ନ ଆଉଟ୍ କହିଦିଅନ୍ତୁ।
ହଁ, ନିଶ୍ଚିତ ଭାବରେ ଆପଣ କହିଲେ ନା 90 ପ୍ଲସ୍ 9 ଆସିଲାଣି, ସେଠି 93 point something.
91.7% till 7 PM, till 7 PM.
ହଁ, ଠିକ ଅଛି, 93% ଆବଭ ରହିଥିଲା।
ନାଇଁ, ଭୋଟିଂ
କାଲିକି ଡାଟା ବାହାରିବ, it will be more than 93%.
ତ ଗୋଟେ ବହୁତ ଭଲ ଜିନିଷ ବି ତ ହେଇଛି ନା ଆଜ୍ଞା।
ନାଇଁ, ଭୋଟିଂ ଅଧିକା ହବାଟା କେବଳ ଭୋଟର ଅଧିକା ଆସିଯାଇଛନ୍ତି ସେଥିପାଇଁ ନୁହେଁ।
ରିଜନ ସାର୍ ବି ତାର ରହିଲା, କାହିଁକି ଆସିଲେ?
ଗୋଟିଏ ଭୋଟ କମିଗଲା,
କମିଯାଇଛି, କିନ୍ତୁ ସାର୍ ଆଡ୍ ବି ତ ହେଇଛି ସାର୍, ଆଡ୍ ବି ତ ହେଇଛନ୍ତି ନା ସାର୍, ଆଡ୍ ବି ତ କିଛି ହେଇଛନ୍ତି ନା, ନୂଆ ଭୋଟର୍ସ ବି ସାର୍ ଆଡ୍ ହେଇଛନ୍ତି। ନାଇଁ, କଟିବା ଅନୁସାରେ କମ ଆଡ୍ ହେଇଛନ୍ତି, ବଟ୍ ଆଡ୍ ହେଇଛନ୍ତି।
ଗୋଟିଏ ପାଖାପାଖି କଟିଛି।
ଆଜ୍ଞା, ତାର impact ଏବଂ ଡିଲିମିଟେସନର ଇମ୍ପାକ୍ଟ ବୋଲି କୁହାଯାଉଛି, ଆସାମର ରେଜଲ୍ଟକୁ ବହୁତ ପ୍ରଭାବିତ କରୁଛି ବୋଲି କୁହାଯାଉଛି।
ଯୋଉମାନେ ineligible voter ସେମାନେ କଟି ଯାଇଛନ୍ତି। ଯୋଉ voter exist କରୁନାହାନ୍ତି ସେମାନେ କଟି ଯାଇଛନ୍ତି।
ଏସ୍ଆଇଆର୍ ଗୋଟେ ପ୍ରସଙ୍ଗ ରହିଛି ଯାହାକି ବହୁତ ମାତ୍ରାରେ ଏଥରକ ପ୍ରସଙ୍ଗ ରହିଛି, ଯାହାକୁ ନେଇକି କି ଗୋଟେ ବଡ଼ ପରିବର୍ତ୍ତନ ବି ଆମେ ଦେଖୁଛନ୍ତି, percentage of voting ବି ଦେଖୁଛନ୍ତି।
ଏସ୍ଆଇଆର୍ ପାଇଁ ଯଦି କୋଉଠି ଜିତିବ ବିଜେପି, SIR ପାଇଁ ଜିତିବ, ନହେଲେ ଭାରି କଷ୍ଟ ହେଇଥାନ୍ତା। It is because of SIR, ହଁ।
ସାର୍, ସମୟ କମ୍ ରହିଲା ମୋ ହାତରେ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ରହିଲେ ଆମ ସହିତ, ଲମ୍ବା ସମୟ ଧରି ଆମ ସହିତ ରହିଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଅଭୟ ସାହୁ, ଅଧ୍ୟକ୍ଷ କଂଗ୍ରେସ କୃଷକ ସେଲ୍ର, ଆମ ସହିତ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ରହିଥିଲେ ରାଜନୈତିକ ସମୀକ୍ଷକ ଏବଂ ଡକ୍ଟର ପ୍ରଶାନ୍ତ ସାହୁ ବିଜେପିରୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।